ପ୍ଲସ୍ ଖବର ହିଁ।
103 ବର୍ଷ ଧରି ପାଳିତ ହେଉଛି ରାହାସ ମହୋତ୍ସବ ଏବଂ ଅମ୍ବିକା ସୁନ୍ଦରୀ ଜନ୍ମୋତ୍ସବ। ଶ୍ରୀ ଶ୍ରୀ ଅମ୍ବିକା ସୁନ୍ଦରୀ ଠାକୁରାଣୀଙ୍କ ମହିମା ସହିତ ଅଞ୍ଚଳବାସୀଙ୍କ ସୁଖ ସମୃଦ୍ଧି ନେଇ ପବିତ୍ର କାର୍ତ୍ତିକ ମାସ ଅବସରରେ ପଞ୍ଚୁକ ସମୟରେ ବଦତୋଟା ଏବଂ ଛପାଲି ଉଭୟ ଗ୍ରାମବାସୀ ମିଳିତ ଭାବେ ଶରତ ରାହାସ ମହୋତ୍ସବ ଏବଂ ଠାକୁରାଣୀ ଜନ୍ମୋତ୍ସବ ପାଳନ କରି ଆସୁଛନ୍ତି। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ବି ପାଖ ଗ୍ରାମର ଆମନ୍ତ୍ରିତ ସଂକୀର୍ତ୍ତନ ମଣ୍ଡଳୀ ନାମ ସଂକୀର୍ତ୍ତନ କରି କଳସ ଶୋଭାଯାତ୍ରାରେ ଆଣି ଘଟ ସ୍ଥାପନ କରିଥିଲେ। ମହିଳା ସଂକୀର୍ତ୍ତନ ମଣ୍ଡଳୀ ଏବଂ ଗ୍ରାମବାସୀ ଛପାଲି ମହାଦେବ ମନ୍ଦିରଠାରୁ ଗାଁ ଲକ୍ଷ୍ମୀ ମଣ୍ଡପ ଏବଂ ଠାକୁରାଣୀ ପୀଠ ପର୍ଯ୍ୟନ୍ତ ଶୋଭାଯାତ୍ରା କରିଥିଲେ। ଯାତ୍ରା କାଳରେ ଥକି ନଯାଇ ଘଟ ସ୍ଥାପନ ପରେ ବି ମହିଳାମାନେ ଆଗ୍ରହ ସହିତ ଭଜନ କୀର୍ତ୍ତନ କରିଥିଲେ। ଏପରିକି ଭକ୍ତିମୟ ପରିବେଶ ଭିତରେ ଆବାଳ ବୃଦ୍ଧ ବନିତା ବିଭୋରିତ ହୋଇଉଠିଥିଲେ। ଏହି କାର୍ଯ୍ୟକ୍ରମରେ କଣ୍ଡୁରୀ ଚରଣ ଦାସ, ପବିତ୍ର ପରିଡ଼ା, ବୈଷ୍ଣବ ପରିଡ଼ା ଗାଁ ଲୋକଙ୍କ ପୂର୍ଣ୍ଣ ସହଯୋଗ କରି ପୂର୍ବଜମାନଙ୍କ ଧର୍ମୀୟ କାର୍ଯ୍ୟକୁ ପର୍ଯ୍ୟାୟକ୍ରମେ ଆଜି 103 ବର୍ଷରେ ପଦାର୍ପଣ କରିଛନ୍ତି। ପୂର୍ବଭଳି ମଧ୍ୟାହ୍ନରେ ବି 5 ଦିନ ଧରି ଗ୍ରାମବାସୀ ଅତିଥି ଅଭ୍ୟାଗତ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହେଉଥିବାର ଜଣାପଡ଼ିଛି। Bureau report, Odisha plus.
Rahas Purnima ଏବଂ ଶ୍ରୀ ଶ୍ରୀ ମା ଅମ୍ବିକା ସୁନ୍ଦରୀ ଠାକୁରାଣୀଙ୍କର 103ତମ ଜନ୍ମଦିବସ ବଡ଼ତୋଟା ଗ୍ରାମରେ ପାଳିତ ହେଉଛି। ଇଏ ଉତ୍ସବକୁ ଗ୍ରାମବାସୀ ସମସ୍ତେ ତାଙ୍କର ଗୋଟିଏ ପର୍ବ ବୋଲି ମାନି ନିଅନ୍ତି। ଆପଣମାନେ ଦେଖୁଛନ୍ତି, ଶହ ଶହ ସଂଖ୍ୟାରେ ମାଆମାନେ, ଭାଇମାନେ, ଭଉଣୀମାନେ ସମସ୍ତେ ସଂକୀର୍ତ୍ତନ କରି ଛପାଲି ମହାଦେବଙ୍କ ମନ୍ଦିରରୁ ଆମ ଗ୍ରାମର ଶେଷରେ ଥିବା ଗଜଲକ୍ଷ୍ମୀ ମନ୍ଦିର ଯାଏ ଦେଖିଲେ, ଗୋଟିଏ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ନାମ ସଂକୀର୍ତ୍ତନ କରିକି କଳସ ବୁଡ଼େଇଲେ। ଆମ ପାଖରେ ଉପସ୍ଥିତି ଅଛନ୍ତି ଆମର ପୂର୍ବତନ ସଭାପତି ଶ୍ରୀଯୁକ୍ତ ମୋହନ ଚରଣ ଦାସ, ପୂର୍ବତନ ସମ୍ପାଦକ ବୈଷ୍ଣବ ପରିଡ଼ା, ପୂର୍ବତନ ସଭାପତି ଆମର କଣ୍ଡୁରୀ ଚରଣ ଗାଁଣ ଅଛନ୍ତି। ବର୍ତ୍ତମାନର କମିଟିର ସମ୍ପାଦକ ଲଙ୍ଗୁଳି ସାମଲ, ଚତୁର୍ଭୁଜ ରାଉତ, ସୁଭାଷ ହାତୀ, ପ୍ରଦୀପ ପ୍ରଧାନ, ସମସ୍ତ ଗ୍ରାମବାସୀ ସମସ୍ତେ ଅଛନ୍ତି। ଏଠି 5 ଦିନ ଧରି ଏଠି କାର୍ଯ୍ୟକ୍ରମ ଜାରି ରହେ। ସବୁଦିନ ଗୋଟାଏ ସମୟରେ ପ୍ରସାଦ ଏଠି 1000 ଲୋକଙ୍କ ପାଇଁ କରାଯାଏ।
ତାଙ୍କର ବହୁତ କିଛି ମାହାତ୍ମ୍ୟ ଅଛି। ଲୋକଙ୍କର ଏଭଳି ଅଛି ଯେ ଅଲିଆ ପଡ଼ିଲେ ଲୋକ ବି ପବିତ୍ର ସ୍ଥାନ ବୋଲି ମନେ କରନ୍ତି। ଆମର ଅମ୍ବିକା ପାଖରେ ମାଆଙ୍କର ବହୁତ କିଛି ଗୁଣ ଅଛି। ଧର୍ମପରାୟଣ ମା ଆମର, ସେଥିରେ ଇଏ ନାହିଁ। ପୂର୍ବରୁ ସେ ଘର ଥିଲା, ଏବେ ଆମର ମନ୍ଦିର 1910 ମସିହାରୁ 2010ରୁ ଏଟା କରାଯାଇଛି। ଯାହା ହଉ, ସମସ୍ତଙ୍କର ଗ୍ରାମର ସହଯୋଗ।
କହିବେ ଆଜ୍ଞା, ଆପଣଙ୍କ ଯେଉଁ ଅଞ୍ଚଳର ମାଆଙ୍କୁ ପୂଜା କରିବା ଦ୍ୱାରା, ଏ ରାହାସ କରିବା ଦ୍ୱାରା ଆମ ଅଞ୍ଚଳର କ'ଣ ସମୃଦ୍ଧି ହେଇଛି?
ଆମର ଅଞ୍ଚଳର ଗାଁର କଳି କଜିଆ କିଛି ରହୁନାହିଁ।
ଆଖି
ଆମ ଗାଁର ସମସ୍ୟା, ବିଭିନ୍ନ ସମସ୍ୟା, ମାଡ଼ଗୋଳ ଇତ୍ୟାଦିରୁ ବାହାରେ ରହେ। ଯେତେ ମାଡ଼ଗୋଳ କଳି କଜିଆ ଥିଲେ ବି ମାଆଙ୍କର ଆଶୀର୍ବାଦରୁ ଏ ଗ୍ରାମର କେସ୍ କେବେ ଦୂରକୁ ଯାଇନାହିଁ। ଏଇଟା ଆମର ଅତି ମାହାତ୍ମ୍ୟ କଥା, ମା ଅମ୍ବିକାଙ୍କର ଅତି ଗୁରୁତ୍ୱର କଥା। ମା ଅମ୍ବିକାର ଠାକୁରଙ୍କ ଦୟାରୁ, ମା ଅମ୍ବିକାଙ୍କ ଦୟାରୁ ଏହା ପୁନରୁଦ୍ଧାର କରାଯାଏ। ସମସ୍ତେ ମାନି ଚଳନ୍ତି, ମାଆଙ୍କର ଆଦେଶ ମାନିକି ଚଳନ୍ତି।
ଆଜି ଦିନରେ ଏକତ୍ରିତ ସମସ୍ତେ ହୁଅନ୍ତି।
ଆଜି ଦିନ ସମସ୍ତେ ଏକତ୍ରିତ ହୁଅନ୍ତି। ଆଗାମୀ ଦିନ ଆମର ମଧ୍ୟ ରାମନବମୀ କରାଯାଏ। ରାମନବମୀ ଆପଣ ଆସିଥିଲେ, ସେତେବେଳେ ଆମର ଅଷ୍ଟପ୍ରହରୀ କରାଯାଏ। ସମସ୍ତେ ସହଯୋଗ କରନ୍ତି, ଗ୍ରାମର ସମସ୍ତେ ସହଯୋଗ କରନ୍ତି, ମା ମାଉସୀ ସମସ୍ତେ ସହଯୋଗ କରନ୍ତି, ପିଲା ଛୁଆ ବଡ଼ ମଣିଷ ସମସ୍ତେ ସହଯୋଗ କରନ୍ତି, ଏକତ୍ରିତ ଆନନ୍ଦ ଏକବାର ହରି।
ଓଡ଼ିଶା ପ୍ଲସ୍ ଖବର ହିଁ।